ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଷ୍ଟୁଡ଼ିଓ ସ୍ୱାଗତ। ତ ଥମ୍ବନେଲ୍ ଦେଖୁଛନ୍ତି, ଟାଇଟେଲ୍ ଦେଖୁଛନ୍ତି, ସେଥିପାଇଁ ତ ଆପଣ ଦେଖିବାକୁ ଆସିଛନ୍ତି ଏଠି ଯେ ମୋର 20,000 ନିଯୁକ୍ତି ଉପରେ, ନୂଆ ସ୍କୁଲ ଖୋଲିବା, ବନ୍ଦ ହେଇଥିବା ସ୍କୁଲ ଖୋଲିବା ଉପରେ ଆଦୌ ବିଶ୍ୱାସ ନାହିଁ। ସରକାର ମିଛ କହୁଛନ୍ତି, ସରକାର ଠକିବାକୁ ଚାହୁଁଛନ୍ତି। ଏଇଟା ଗୋଟେ ଇଲେକ୍ସନ ପ୍ରୋପାଗାଣ୍ଡା। ଆଗକୁ ଇଲେକ୍ସନ ଥିବାରୁ ଲୋକଙ୍କୁ ଏବଂ ଆଶାୟୀମାନଙ୍କୁ, ଅନିଷ୍ଟ ଆଶାୟୀମାନଙ୍କୁ ଗୋଟେ ଜିତିବାକୁ ପ୍ରୟାସ, ସେମାନଙ୍କ ଭୋଟ ହାତେଇବାକୁ ପ୍ରୟାସ। ଏଇ ପ୍ରକ୍ରିୟା ସରକାର ବାସ୍ତବରେ ଆରମ୍ଭ କରିନାହାନ୍ତି କି ଶେଷ କରିବେନି। ଏଇ ଯୋଉ କଥା ଗୁଡ଼ା ମୁଁ କହିଚାଲିଲି ନା, ଏଇଟା ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ ରାଜନୈତିକ ବ୍ୟକ୍ତି ବିଶେଷର ଉକ୍ତି ହେଇପାରିବ, ଆଉ କାହାର ହେଇପାରିବନି। ସେ କୌଣସି ବିରୋଧୀ ଗୋଷ୍ଠୀ ହୁଅନ୍ତୁ, ନୂଆ ନୂଆ ଓଡ଼ିଶାରେ ସଂଘର୍ଷ କରୁଥିବା ବିରୋଧୀ ଗୋଷ୍ଠୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏବଂ ତାଙ୍କର ଛାତ୍ର ନେତା ହୁଅନ୍ତୁ, ତାଙ୍କ ଆନୁଗତ୍ୟରେ ଥିବା ଆପଣଙ୍କର କର୍ମୀମାନେ ହୁଅନ୍ତୁ, ସେଇମାନଙ୍କର ଉକ୍ତି ହେଇପାରିବ। ଆଉ ଗୋଟେ ଷ୍ଟେଟମେଣ୍ଟ କ'ଣ ହେଇପାରିବ? ନିରାଶା ଭାବ ଛାତ୍ରଛାତ୍ରୀମାନଙ୍କ ଭିତରେ। ଏତେ ଦିନ ହେଲାଣି ସରକାର ଆପଣଙ୍କର ବାହାର କରିନାହାନ୍ତି ଏବଂ ଆପଣଙ୍କର ମାର୍ଚ୍ଚ ମାସରୁ ମୁଖ୍ୟମନ୍ତ୍ରୀ ଡିକ୍ଲାର କଲେଣି, ଆଜି 6 ମାସ ହେଇଯିବ, ବର୍ତ୍ତମାନ ସୁଦ୍ଧା ନିଯୁକ୍ତି ବାହାରି ନାହିଁ। ତେଣୁ କ'ଣ କରିବେ ସରକାର? ବାହାର ତ କରିବେ, କିନ୍ତୁ ସରକାରୀ କାମ ସବୁ ବିଳମ୍ବ ହବ। ଏଇଟା ଗୋଟେ ସାଧାରଣ ଆଶାୟୀର ଉକ୍ତି ବର୍ତ୍ତମାନ ସ୍ଥିତିରେ। ଯେଉଁମାନେ ମାନେ ପ୍ରତ୍ୟକ୍ଷ ଭାବରେ ସରକାର, ସରକାରୀ କାର୍ଯ୍ୟକଳାପ, ଫାଇଲର ଗତିବିଧି, ସଚିବ, ଏଜି ଏମାନଙ୍କ ସହିତ ମିଶୁଛନ୍ତି, ଭେଟୁଛନ୍ତି, ସେମାନଙ୍କର ଉକ୍ତି। ନିଶ୍ଚିତ ଭାବରେ ପ୍ରୋସେସିଂ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, କିଛି ଫର୍ମାଲିଟି ବାକି ଅଛି, ଯେଉଁ ଫର୍ମାଲିଟି ପରେ ରିକ୍ରୁଟମେଣ୍ଟ ବାହାରିବ। ତ ଏହା ହୁଏତ ଆଉ 20 ଦିନ କି 25 ଦିନ କି 30 ଦିନ ମ୍ୟାକ୍ସିମମ୍ ଟାଇମ୍ ନେଇପାରେ। ତ ସେମାନେ ଡ୍ୟାମ୍ ସିଓର ଏବାଉଟ୍ ରିକ୍ରୁଟମେଣ୍ଟ, ଯୋଉଟାକି ବାରମ୍ବାର ଖବରକାଗଜ ପବ୍ଲିଶ ହେଉଛି। ତାପରେ ଆପଣଙ୍କ ମନେ ସନ୍ଦେହ, ପୋଷ୍ଟ ଆସିବନି, ଗ୍ୟାରେଣ୍ଟି ଦିଅନ୍ତୁ। କାହିଁକି ବିଭ୍ରାନ୍ତି ଆଜ୍ଞା? କାହିଁକି ବିଭ୍ରାନ୍ତି କରୁଛନ୍ତି ପିଲାଙ୍କୁ? ଏଥିପାଇଁ ଯେ ସବୁବେଳେ ଆପଣ ଦେଖିଛନ୍ତି, ବର୍ତ୍ତମାନ ବି ମୁଁ କହୁଛି, ଭିକେ ପାଣ୍ଡିଆନ ସାହାଯ୍ୟ କଲେ ବି ମୁଁ ଆପଣଙ୍କୁ କହୁଛି ଯେ ନର୍ମାଲି କ'ଣ କରାଯାଏ, ସବୁ କେବଳ ରାଜନୈତିକ ଦଳ, ବିଜୁ ଜନତା ଦଳ ନୁହେଁ, ସବୁ ଦଳରେ କୌଣସି ନେତା ମନ୍ତ୍ରୀ ଆସନ୍ତି, ସେତେବେଳେ ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ ହୁଅନ୍ତୁ, ଗାଁ ଲୋକମାନେ ହୁଅନ୍ତୁ, 200 ଟଙ୍କା, 500 ଟଙ୍କା ଦେଇ ଲୋକଙ୍କୁ ଗ୍ୟାଦର କରାଯାଏ ଦେଖେଇବା ପାଇଁ ଯେ ମୋର ଉପରିସ୍ଥ ଅଧିକାରୀଙ୍କୁ ଦେଖେଇବା ପାଇଁ, ଉପରିସ୍ଥ ନେତାଙ୍କୁ ଦେଖେଇବା ପାଇଁ ଯେ ମୋ ପଛରେ ଏତେ ଲୋକ ଅଛନ୍ତି, ମୋର ବ୍ୟାକ୍ ସପୋର୍ଟ ଏତିକି ଅଛି, ସୋ that ମୁଁ ଗୋଟେ ପାୱାରଫୁଲ ଲୋକ ଆଣ୍ଡ ମତେ କୌଣସି ପଦପଦବୀ ଦିଆଯାଉ। ତ ହୁଏତ କିଛି ଆଶାୟୀ ସେଭଳି ଚେଷ୍ଟା କରିଛନ୍ତି ଗୋଟେ ଜାଗାରେ ପିଲାଙ୍କୁ ଗ୍ୟାଦର କରେଇକି। ସବୁବେଳେ ସ୍ୱାର୍ଥ କଥା କୁହାଯାଏ, ମୋର ସ୍ୱାର୍ଥ, ମୋର ସ୍ୱାର୍ଥ ଆଜ୍ଞା ନାହିଁ। ମୁଁ କୋଉଟେ କଥା କହିବି, ଆପଣ ଟିକେ ମତେ ସମୟ ଦିଅନ୍ତୁ। ଆନ୍ଦୋଳନ ରିସେଣ୍ଟଲି 10-15 ଦିନ ତଳେ ଟ୍ରାଏ କରାଯାଇଥିଲା। ଯୋଉ ପିଲାମାନଙ୍କର ବୟସ ଗଡ଼ି ଯାଇଥିଲା, ବର୍ତ୍ତମାନ ଏଜ୍ ରିଲାକ୍ସେସନ ଫର ସେମାନେ ବୟସ ହାତେଇଛନ୍ତି, ତ ସେମାନେ ଆସି ଆନ୍ଦୋଳନ ପାଇଁ। ଆଟଲିଷ୍ଟ ଆପଣ ପଢନ୍ତୁ ନା, ଆପଣଙ୍କୁ ଶେଷ ସୁଯୋଗ ମିଳୁଛି। ରିକ୍ରୁଟ ନ ପାଇପାରିଲେ ତାପରେ ଜୀବନ ସାରା ପ୍ରାଇଭେଟ ସ୍କୁଲରେ କାମ କରିବେ କି କୌଣସି ବ୍ୟବସାୟ କରିବେ, ସେତିକି ସୁଯୋଗ ଆପଣଙ୍କୁ ମିଳିବନି। କାହିଁକି ମାନେ ପିଲାଙ୍କୁ ପଥଭ୍ରଷ୍ଟ କରୁଛନ୍ତି ଆନ୍ଦୋଳନ ପାଇଁ ଆସିକି? ତ ଆଉ ଗୋଟେ କଥା ଯେ ମୁଁ କହିଲି ସେ କଥା, ସେ କିଛି ଆଶାଙ୍କ ଭିତରୁ ଆପଣଙ୍କୁ ଏକଜୁଟ କରି ଆନ୍ଦୋଳନ କରିକି ଦେଖିବାକୁ ଚାହୁଁଥିଲେ ଆମ ପଛରେ ଏତିକି ବ୍ୟାକ୍ ସପୋର୍ଟ ଅଛି, ସୋ that ଆମେ ପାୱାରଫୁଲ। ବଟ୍ ତା ହେଇପାରିଲାନି, ସମ୍ଭବ ନୁହେଁ। ଆଣ୍ଡ ଆଉ ଗୋଟେ ସଚିବାଳୟ କଥା ମୁଁ ଆପଣଙ୍କୁ କହୁଛି, ମୁଁ ବାରମ୍ବାର କହୁଛି, ଯେଉଁମାନଙ୍କର ନିଜ ମନେ ଡାଉଟ୍ସ ଅଛି ଏବେ ବି, ଆପଣ ସଚିବାଳୟ ଯାଆନ୍ତୁ, ନିଜେ ଫାଇଲ୍ ପ୍ରୋସେସିଂ ବୁଝନ୍ତୁ, କ'ଣ ଫାଇଲ୍ ଅଛି, କ'ଣ କାମ ଚାଲିଛି, ଆଗାମୀ ଦିନେ କ'ଣ ମିଟିଂ ଅଛି, ବିଗତ ଦିନେ କ'ଣ ମିଟିଂ ହେଇଥିଲା, କ'ଣ ନିର୍ଯାସ ବାହାରିଲା, ସବୁ ବୁଝିପାରିବେ। ବହୁତ ବଢିଆ ଲୋକ ଏସ୍ଏମ୍ଇର ଆପଣଙ୍କର ଆସିଷ୍ଟାଣ୍ଟ ଡାଇରେକ୍ଟର। ବିଏସଇ ଭଳି ରିଉଡ୍ ବିହେଭିୟର ପାଇବେନି, ଡିଏସଇ ଭଳି ରିଉଡ୍ ବିହେଭିୟର ପାଇବେନି। ବହୁତ ମାନେ ସ୍ମୁଥଲି ଆପଣଙ୍କୁ ହ୍ୟାଣ୍ଡେଲ କରୁଛନ୍ତି ସେମାନେ। ତ ଆପଣ ଯାଇପାରିବେ। ଆଉ କେବଳ ସୋମବାର ବି ନୁହେଁ, ଯୋଉ କୁହାହଉଥିଲା ସୋମବାର ଆପଣଙ୍କର କେବଳ ଯାଇପାରିବେ, ଅନ୍ୟ ଦିନ ଯାଇପାରିବେ, ଅନ୍ୟ ଦିନ ବି ମୁଁ ଆପଣଙ୍କୁ ବାଟ କହିଦଉଛି। ଗୋଟେ ଇ ପ୍ରବେଶ ଆପଣଙ୍କର ଆପ୍ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଭିଜିଟର ମାନଙ୍କ ପାଇଁ। ଆପଣ ସେଠି ଡାଉନଲୋଡ୍ କରିବେ, ନିଜ ନମ୍ବର ରେଜିଷ୍ଟର କରିବେ, ଆଧାର କାର୍ଡ ରେଜିଷ୍ଟର କରିବେ, ଫୋନ ନମ୍ବର ରେଜିଷ୍ଟର, ଫଟୋ, ଆପଣଙ୍କର ସବୁ ଜିନିଷ ସେଟ୍ କରିସାରିଲା ପରେ ସେଠି ଆପଣଙ୍କୁ ଯଦି ଆପଣ ଆଗରୁ ଯାଇଛନ୍ତି, ଆଗର ରେଜିଷ୍ଟର ଫୋନ ନମ୍ବର ଦେଲେ ହେଇଯିବ। ଅଦରୱାଇଜ ନୂଆ ଯଦି ଅଛନ୍ତି, ଆପଣଙ୍କୁ ଏଇଟା କରିବାକୁ ପଡ଼ିବ। ନୂଆ କରିଦେଲା ପରେ ଆପଣଙ୍କୁ ଗୋଟେ ସିଡ୍ୟୁଲ ମାଗିବ ଯେ ପର୍ଟିକୁଲାର କୋଉ ସିଡ୍ୟୁଲ, ଯେକୌଣସି ସିଡ୍ୟୁଲ ଆପଣ ଦେଇପାରିବେ। ଆପଣ ରିଜନ ଆପଣଙ୍କର ଗ୍ରିଭାନ୍ସ କେବଳ ସୋମବାର ଦେଇପାରିବେ, ପର୍ସନାଲ ରିଜନ, ଅନ୍ୟ ରିଜନ ଆପଣ ଡିଫରେଣ୍ଟ ଡେଟ୍ ଦେଇ ଯାଇପାରିବେ, କିଛି ଅସୁବିଧା ନାହିଁ। ବଟ୍ ଏସ୍ଏମ୍ଇର ପାସ୍ ଆଲାଉ ନାହିଁ ସେକ୍ରେଟାରିଏଟକୁ, ଅନ୍ୟ ଡିପାର୍ଟମେଣ୍ଟ ପାସ୍ କରି ଯାଇ ଏସ୍ଏମ୍ଇ ଯାଇ ଦେଖା କରିପାରିବେ। ଏଥିରେ କିଛି ବଡ଼ କଥା ନାହିଁ, ସବୁ ଜିନିଷ ମାନେ ସମସ୍ତେ କରିପାରିବେ। ତ କଥା ହେଉଛି, ଆମେ ବର୍ତ୍ତମାନ କରିବା କ'ଣ? ବହୁତ ଜଣ କୁହନ୍ତି ଯେ ସାର୍, ଆପଣ କୋର୍ସ ଆପଣଙ୍କର ଲଞ୍ଚ କରିଛନ୍ତି ଆଣ୍ଡ ଆପଣଙ୍କ ବ୍ୟାଚରେ ଆଡମିସନ ପାଇଁ ଆପଣ ପିଲାମାନଙ୍କୁ କହୁଛନ୍ତି, ସେଥିପାଇଁ ମାନେ ଜେଟି ଆରସିଓ ବୋଲି କହୁଛନ୍ତି। ବହୁତ ଜଣ ନୁହେଁ, 10, 7, 8 ଜଣ, 10 ଜଣ।
ମାନେ ସେମାନେ ଗୋଟେ ର୍ୟୁମର ଯେଉଁମାନେ କ୍ରିଏଟ୍ କରନ୍ତି ସେମାନେ। ଆଉ ସୋ that course cell କରିବା ପାଇଁ ପିଲାମାନଙ୍କୁ, ଦେଖନ୍ତୁ, ମୁଁ କୋର୍ସ ଏକା ସେଲ୍ କରୁନି, ଆହୁରି ବହୁତ ଜଣ ସେଲ୍ କରୁଛନ୍ତି। ପ୍ରିପାରେସନ୍ ମୋ ପାଖରେ ନ ହୁଅନ୍ତୁ, ଯୋଉଠି ପ୍ରିପାରେସନ୍ ହୁଅନ୍ତୁ, ଅନ୍ୟ ପାଖରେ କୋଚିଂ ଆଡମିସନ୍ କରନ୍ତୁ। କେହି ଆପଣଙ୍କୁ କହିବେନି, ଅନ୍ୟ କୌଣସି ୟୁଟ୍ୟୁବର କହିବେନି। ମୁଁ କହୁଛି, ଯୋଉଠି ଆପଣଙ୍କୁ ଭଲ ଲାଗୁଛି ଆଡମିସନ୍ ନିଅନ୍ତୁ, ଯୋଉ ବହି ଭଲ ଲାଗୁଛି ପଢ଼ନ୍ତୁ। ଆମର ଯୋଉ ମାନେ 35% ଡିସକାଉଣ୍ଟ ମୁଁ କାହିଁକି କହିଲି, ଯେତେବେଳେ ଆପଣଙ୍କର ଦେଖିଛନ୍ତି କୌଣସି ବୁକ୍ ଡିଷ୍ଟ୍ରିବ୍ୟୁଟର ଡାଇରେକ୍ଟ ଯେତେବେଳେ କୌଣସି ବୁକ୍ ସେଲ୍ କରନ୍ତି, ସେତେବେଳେ ସେମାନେ 30% ଡିସକାଉଣ୍ଟରେ ହିଁ ସେଲ୍ କରନ୍ତି, ଠିକ ଅଛି? ତ ଯେତେବେଳେ କୌଣସି ବୁକ୍ ଷ୍ଟୋରକୁ, ତ ବୁକ୍ ଷ୍ଟୋର ବାଲା ଆପଣଙ୍କୁ 24%, 25% ଡିସକାଉଣ୍ଟରେ ବହି ଦିଅନ୍ତି। ତ ଆମେ ଡାଇରେକ୍ଟ ମାନେ ପବ୍ଲିସର ସହିତ କଣ୍ଟାକ୍ଟ କରିଥିଲୁ। ଆପଣଙ୍କର ଯୋଉ 5% ଅଛି, ମାନେ ପ୍ରକୃତରେ ବୁକ୍ କମ୍ପାନୀ ହିଁ ଆପଣଙ୍କର 40% ମାନେ ଡିସକାଉଣ୍ଟରେ ବୁକ୍ସ ଡିଷ୍ଟ୍ରିବ୍ୟୁଟରଙ୍କୁ ଦିଏ ଆଣ୍ଡ ଡିଷ୍ଟ୍ରିବ୍ୟୁଟର ଆପଣଙ୍କୁ 30% ବୁକ୍ ଷ୍ଟୋରକୁ ଦିଅନ୍ତି, କିନ୍ତୁ ଟ୍ରାନ୍ସପୋର୍ଟିଂ 5% ଖର୍ଚ୍ଚ ବୋଲି ରଖନ୍ତି। ତ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ହେଲାନି, ଯୋଉ ବୁକ୍ ଡିଷ୍ଟ୍ରିବ୍ୟୁଟର ବି 5% ପାଇଲା, ଆପଣଙ୍କର ବହି ଯୋଉ ମାନେ ସଂସ୍ଥା କିଣୁଛି, ମାନେ କମ୍ପାନୀ, ସିଏ ପାଇଲା, ଆପଣଙ୍କ ବାକି ରହିଲା ଯୋଉ ଆପଣଙ୍କର 60% ପାଇଲା, ତ ଆପଣ 35% ଡିସକାଉଣ୍ଟ ପାଇଲେ, ମୋ ଭିତରେ ଟଙ୍କାଟା ଲାଭ ନାହିଁ। ତ ମୁଁ କାହିଁକି ଚାହିଁଲି ନା, ପିଲା ବହୁତ ରୁରାଲ ଏରିଆ ପିଲା ଅଛନ୍ତି, ସେମାନେ ବୁକ୍ ଆଭେଲେବୁଲ ନାହିଁ, ପହଞ୍ଚି ପାରୁନି। ଯଦି ପହଞ୍ଚି, ବୁକ୍ ଏମଆରପି ଠୁ ଅଧିକ ପ୍ରାଇସରେ ପହଞ୍ଚି। ଏବଂ ଯେଉଁମାନେ ଅର୍ବାନ ଏରିଆରେ ବି ଅଛନ୍ତି, ସେମାନେ ବି ୱେଲ୍ ଡିସକାଉଣ୍ଟରେ ପାଇପାରୁନାହାନ୍ତି। ବଟ୍ ଟିବିଡବ୍ଲ୍ୟୁ ସହ ସେତିକି ହେଇପାରିଲାନି, ସେମାନେ ରାଜି ହେଲେନି, ଯୋଉଥିପାଇଁ କି ହେଇପାରିଲାନି, ବଟ୍ ଆଇକେଆର ସହ ହେଇପାରିଲା। ମୁଁ ସେଥିପାଇଁ ବୁକ୍ର ଲିଙ୍କ ଦେଲି। ବଟ୍ ସେଠି କୁହାଗଲା ଯେ ବୁକ୍ ସେଲ୍ କରୁଛେ। ବଟ୍ ବୁକ୍ ସେଟା ମୋର ନୁହେଁ, ମୁଁ କଣ କମ୍ପାନୀ ମାଲିକ ବୁକ୍ ସେଲ୍ କରୁଛି? ମୁଁ ଏଇଆ ଚାହୁଁଥିଲି, କାହିଁକି କହିଲେ, 1.5 ଲକ୍ଷ ପୋଷ୍ଟ ପାଇଁ ପିଲା ଆପ୍ଲାଏ କରିବେ, ମାନେ 20,000 ପୋଷ୍ଟ ପାଇଁ 1.5 ଲକ୍ଷ ପିଲା ଆପ୍ଲାଏ କରିବେ। 1.5 ଲକ୍ଷ ପିଲାଙ୍କ ଭିତରେ ନା ଯେତେବେଳେ କମ୍ପିଟିସନ ହବ, 20,000 ପାଇବେ, ବାକି ଆଉ 1,30,000 ରହିଯିବେ। ସେତେବେଳେ ଆପଣ ଚିନ୍ତା କରନ୍ତୁ, ମନ କେମିତି ହବ ଆପଣଙ୍କର, ଏଇଟା ଆପଣ ବୁଝିପାରିବେନି। ଯେଉଁମାନେ 2016 ମସିହା ରହିଯାଇଛନ୍ତି, ଅସିତ ଭାଇ ହୁଅନ୍ତୁ, ସେ ମାନେ ରହିଯାଇଛନ୍ତି, ଆଣ୍ଡ ହିରେନ ଭାଇ ରହିଯାଇଛନ୍ତି, ଦେନ୍ ଆପଣଙ୍କର ରହିଛନ୍ତି ଆହୁରି ବହୁତ ସାରା ପିଲା, ପ୍ରତାପ ଭାଇ ରହିଯାଇଛନ୍ତି, ବହୁତ ପିଲା ଅଛନ୍ତି, ସେମାନେ ରହିଯାଇଛନ୍ତି। ତ ସେମାନେ ଜାଣିଛନ୍ତି ଆପଣଙ୍କର 6-7 ବର୍ଷ ଘରେ ବସିବାର ମୂଲ୍ୟ କ'ଣ। ତ ଆପଣ ପ୍ରିପାରେସନ ହଉନାହାନ୍ତି ନା, ଖାମଖିଆଲି ନେଉଛନ୍ତି, ଜାଣିବେ ପରବର୍ତ୍ତୀ ମୁହୂର୍ତ୍ତରେ, ଜାଣିଲା ସମୟରେ ଆଉ କିଛି ନଥିବ ହାତରେ। ତ ସେଥିପାଇଁ କୁହାଯାଏ ପ୍ରିପାରେସନ କରିବା ପାଇଁ। ବର୍ତ୍ତମାନ ଆଜି ଯୋଉଟା ବାହାରିଛି 20,000 ଖବରକାଗଜରେ, ଗତକାଲି ମୁଁ ଆପଣଙ୍କୁ ଏସ୍ଏମ୍ର ଚିଠି ଦେଖେଇଥିଲି। ଆପଣଙ୍କୁ ବିଭ୍ରାନ୍ତି କରାଗଲା ଯେ ମାନେ ଜୁଲାଇ ମାସରେ କୁହାଗଲା ପର୍ଟିକୁଲାରଲି ଯେ ଜୁଲାଇ 14-15ରେ ଆପଣଙ୍କୁ କୁହାଗଲା ଯେ କୌଣସି ବର୍ତ୍ତମାନ ସୁଦ୍ଧା ପ୍ରକ୍ରିୟା ଆରମ୍ଭ ହେଇନି। କିଛି ଦିନ ପରେ ଓସେପାର ଚିଠି ଆସିଗଲା, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ ଚିଠି ଆସିଗଲା, ଓସେପାର ଜୁନ ମାସର ଚିଠି ଆସିଗଲା ସାମ୍ନାକୁ। ଗତକାଲି ମୁଁ ଆପଣଙ୍କୁ ଏସ୍ଏମ୍ର ଚିଠି ବି ଦେଖେଇ ଦେଇଛି। ଏସ୍ଏମ୍ର ଚିଠି କେବେ ହେଇଥିଲା ନା 23 ମେରେ ହେଇଥିଲା। 23 ମେରେ ମାନେ ସେମାନେ ମେ ମାସ ପ୍ରକ୍ରିୟା ଆରମ୍ଭ କଲେଣି। ତ ଆପଣଙ୍କୁ କୁହାଗଲା ଜୁଲାଇ ମାସରେ ଯେ ପ୍ରକ୍ରିୟା ଆରମ୍ଭ ହେଇନି ସୁଦ୍ଧା। ତ ସେମାନେ ଜୁଲାଇ ପ୍ରଥମ ସପ୍ତାହରେ ହିଁ ରିକ୍ରୁଟମେଣ୍ଟ ବାହାର କରିବାର ଥିଲା। କିଛି ଲିଗାଲ ଇସ୍ୟୁ ପାଇଁ ସେ ଲିଗାଲ ଇସ୍ୟୁ କନଫର୍ମ ତ କଲେନି, କିନ୍ତୁ ବର୍ତ୍ତମାନ ସଲ୍ଭ ହେଇଯାଇଛି, ଠିକ ଅଛି। ଆଣ୍ଡ ଆଉ କିଛି ଫର୍ମାଲିଟି ଅଛି ତା ଭିତରେ ବାହାରିଯିବ। ତେଣୁ ଗୋଟେ କଥା ହଉଛି, 4 ମାସ କଥା ଆପଣଙ୍କୁ କୁହାଯାଇଛି, ଆପଣଙ୍କୁ ବିଶ୍ୱାସ ହଉନି 4 ମାସ ନିଯୁକ୍ତି ଦିଆଯିବ ବୋଲି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି। ଗୋଟେ 21 ମସିହା ଶିକ୍ଷକ ନିଯୁକ୍ତି ବାହାରିଥିଲା, ମନେ ପକାନ୍ତୁ, ସେଟା ଆପଣଙ୍କର 8 ଅଗଷ୍ଟ ମାସରେ ବାହାରିଥିଲା। ଦେନ୍ ଆପଣଙ୍କର ରେଜଲ୍ଟ, ତାର ଫାଇନାଲ ରେଜଲ୍ଟ ବାହାରିଲା। ଅବଶ୍ୟ କେସ୍ ଟିକେ ଡିଲେ ହେଲା, ବଟ୍ ରେଜଲ୍ଟ ବାହାରିଲା ଆପଣ ନଭେମ୍ବରରେ। ନଭେମ୍ବର ମାନେ ଡିସେମ୍ବର ଜଏନିଂ ହେଇଯାଇଥାନ୍ତା। ତ ସମାନ ପ୍ରୋସେସ ଆପଣଙ୍କର ହବ। ଅଗଷ୍ଟ ଲାଷ୍ଟ, ସେପ୍ଟେମ୍ବର ଫାର୍ଷ୍ଟରେ ପୋଷ୍ଟ ଆପଣଙ୍କର ଆସିବ, 20 ଦିନ ଆପ୍ଲାଏ, ତା 20 ଦିନ ଏକ୍ଜାମ, ମାନେ ଦେଢ଼ ମାସ। ଆପ୍ଲାଏ ଠାରୁ ଦେଢ଼ ମାସ ସମୟ ପାଇବେ ପରୀକ୍ଷା ପାଇଁ। ସମୟ ମିଳିବନି ଆପଣଙ୍କୁ, ବିଲକୁଲ ସମୟ ମିଳିବନି। ତେଣୁ କ'ଣ କରିବେ ସେଟା ଏଇଟା ଲାଷ୍ଟ ଭିଡ଼ିଓ। ତାପରେ ମୁଁ ଆଡଭର୍ଟାଇଜମେଣ୍ଟ ଆସିଲେ ହିଁ, କିଛି ମାନେ କଂକ୍ରିଟ ଇନଫର୍ମେସନ ଆସିଲେ ହିଁ ଭିଡ଼ିଓ ପକେଇବି। ବାରମ୍ବାର ଏଇ ରିଗାର୍ଡିଂ ଭିଡ଼ିଓ ପକେଇବି ଭଲ ଲାଗୁନି, କିନ୍ତୁ ଆପଣ ବାୟସ ହଉଛନ୍ତି, ସେଥିପାଇଁ ପକେଇବାକୁ ପଡୁଛି। ପ୍ରସ୍ତୁତି କରିବେ ନା ବାୟସ ହେବେ, ଆପଣ ଯାଇ ମାନେ ପିଏମଜିରେ ପହଞ୍ଚିବେ ନା ଆପଣଙ୍କର ଯେଉଁମାନେ ଯାଉଛନ୍ତି ଓଡ଼ିଶାର କର୍ମକର୍ତ୍ତାଙ୍କୁ ଗାଳିଗୁଲଜ କରିବେ, ନା ଆପଣ ନିଜେ ଯାଇ ବୁଝିବେ, ନା ଆପଣଙ୍କର ମାନେ କୋଉଠି କିଛି ବୁଝିବାର ନାହିଁ, ଆପଣ ହତାଶ ଭାବ ଅନୁଭବ କରିବେ, ଏସବୁ ଜିନିଷ ଆପଣଙ୍କ ଉପରେ, ଆପଣଙ୍କ ବ୍ୟକ୍ତିଗତ କଥା। କିନ୍ତୁ ସଚେତନ କରିବାର କାମ ଆମର, ସଚେତନ ଆମେ କରୁଛୁ, ଆଗକୁ ବି କରିବୁ ନିଶ୍ଚିତ ଭାବରେ। ଏବଂ ଯୋଉ ବନ୍ଦ ହେଇଥିବା ସ୍କୁଲ ଖୋଲାଯିବ, ଯୋଉଠି ସରକାରଙ୍କୁ ସମାଲୋଚନା କରିବା ଦରକାର, ସମାଲୋଚନା ଆମେ କରୁ। ଯୋଉଠି ଆମେ ମଝିରେ ଆପଣଙ୍କର ବିଜେଡିର ଚାମଚା କୁହାଗଲା, ମୁଁ ଆପଣ ଜାଣିଛନ୍ତି ବହୁତ କ୍ଷେତ୍ରରେ ସରକାରଙ୍କୁ ସମାଲୋଚନା କରେ, ଯୋଉଠିକି ଆପଣ ପ୍ରାଇଭେଟ ସ୍କୁଲକୁ ପ୍ରାୟୋରିଟି ଦିଆଯିବା ଘଟଣା, ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରାଯିବା ଘଟଣା, ଶିକ୍ଷକଙ୍କ ରେଗୁଲାର ନ କରାଯିବା ଘଟଣା, ମାନେ ପ୍ରାଇମେରୀ ଶିକ୍ଷକ ଗ୍ରେଡ୍ ପେ ବହୁତ ତଳେ ଥିବା ଘଟଣା, ଆପଣଙ୍କ ଏଇ ବହୁତ ତମାମ ଜିନିଷ ଅଛି। କୋଶ୍ଚିନ୍ ଆପଣ ନବମ ଶ୍ରେଣୀ, ଦଶମ ଶ୍ରେଣୀ କୋଶ୍ଚିନ୍ ଲିଖିବା ଘଟଣା, ତ ଯୋଉଠି ଆବଶ୍ୟକ ସମାଲୋଚନା କରିବା, କାହିଁକିନା ଆମେ କୌଣସି ରାଜନୈତିକ ଦଳର ନୁହେଁ। ତେଣୁ ଯୋଉଠି ଆବଶ୍ୟକ ସରକାରଙ୍କୁ ଧନ୍ୟବାଦ ଜଣାଇବା, ସେଠି ଧନ୍ୟବାଦ ଜଣାଇବା। ତ ଏହା ହିଁ ଆମ କାମ। ଆଜି ଭିଡ଼ିଓ ଆମେ ଶେଷ କରିବୁ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ ଦେଇପାରୁଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ ଦିଅନ୍ତୁ। ଧନ୍ୟବାଦ।